ନମସ୍କାର। ଶ୍ରୀ ବରାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ମୋର ସମସ୍ତଙ୍କୁ ଶୁଭକାମନା ଓ ଶୁଭ ସକାଳ। ମୁଁ ହେଉଛି ଆପଣଙ୍କର ଆଚାର୍ଯ୍ୟ ଅନିମା ସେନାପତି। ଆଜି ଆମେ ପଢ଼ିବା ଜ୍ୟାମିତିର ଆବଦ୍ଧ ଚିତ୍ରର ପରିସୀମା। ଆବଦ୍ଧ ଚିତ୍ର ପ୍ରଥମେ ଜାଣିବା ଯେ ଆବଦ୍ଧ ଚିତ୍ର ଆମେ କାହାକୁ କହନ୍ତି। ଆମେ ଚତୁର୍ଥ ଶ୍ରେଣୀରେ ପଢ଼ି ସାରିଛନ୍ତି ଆବଦ୍ଧ ଚିତ୍ର କାହାକୁ କହନ୍ତି, ସେ ବିଷୟରେ ଜାଣିଛନ୍ତି। ତେଣୁ ଆମେ ଆଗେ ଟିକେ ମନେ ପକାଇଦେବା କି ଆବଦ୍ଧ ଚିତ୍ର କାହାକୁ କହନ୍ତି। ଆଚ୍ଛା, ଆବଦ୍ଧ ଚିତ୍ରଟି କେତେକ ଆବଦ୍ଧ ଚିତ୍ରର ଚିତ୍ର ତୁମେମାନେ ଦେଖୁଛ। ସେ ଆବଦ୍ଧ ଚିତ୍ରକୁ ପ୍ରଥମେ ଖାତା ଖୋଲିବା, ଖାତା ଖୋଲିକି ଚିତ୍ର କରିବା। ହେଲା, ଏ ଆବଦ୍ଧ ଚିତ୍ର ଗୁଡ଼ିକ କିଛି ଚିତ୍ର ଦିଆଯାଏ, ଗୋଟେ ଆୟତ ଚିତ୍ର, ବର୍ଗ ଚିତ୍ର, ଏଇଟା ଷଡ଼ଭୁଜ, ଏଇଟା ଗୋଟେ ଚତୁର୍ଭୁଜ, ଆମର ଏଇଟା ତ୍ରିଭୁଜ ତିନୋଟି ଦିଆଯାଇଛି। ଏଇ ଚିତ୍ର ଗୁଡ଼ିକ ଆମେ କରିବା। ଆବଦ୍ଧ ଚିତ୍ର କାହାକୁ କୁହାଯାଏ ନା, ଯେପରି ତିନୋଟି ବିନ୍ଦୁ ତ୍ରିଭୁଜ ଅଛି, ତିନୋଟି ବିନ୍ଦୁକୁ ଆମେ ଯଦି ରେଖାଖଣ୍ଡ ଦ୍ୱାରା କ୍ରମାନ୍ୱୟରେ ଆମେ ଯୋଗ କରନ୍ତି, ତିନୋଟି ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯଦି ଆମେ କ୍ରମାନ୍ୱୟରେ ଯୋଗ କରନ୍ତି, ଏହା ଏକ ତ୍ରିଭୁଜରେ ପରିଣତ ହେବ। ସେଇଭଳି ଚତୁର୍ଭୁଜ, ଚାରୋଟି ବିନ୍ଦୁକୁ ଯଦି ଆମେ କ୍ରମାନ୍ୱୟରେ ଯୋଗ କରିବା ରେଖାଖଣ୍ଡମାନଙ୍କ ଦ୍ୱାରା, ତାହେଲେ ସେ ମଧ୍ୟ ଏକ ଚତୁର୍ଭୁଜରେ ପରିଣତ ହେବ। ସେମିତି ତିନି ବାହୁର ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ମଧ୍ୟ କହିପାରିବା, ଚତୁର୍ଭୁଜ ଚାରି ବାହୁର ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ ମଧ୍ୟ କହିପାରିବା। ଏବେ ଆମେ ପଢ଼ିବା କ'ଣ? ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ଜାଣିବା। ପରିସୀମା କାହାକୁ କହନ୍ତି? ପ୍ରଥମେ ଜାଣିବା ଯେ ପରିସୀମା କାହାକୁ କହନ୍ତି। ଏ ଯେଉଁ ଚତୁଃପାର୍ଶ୍ୱ ଆମେ ଦେଖୁଛନ୍ତି, ଏ ଯେଉଁ ଚିତ୍ରମାନଙ୍କର ଚତୁଃପାର୍ଶ୍ୱ ଦେଖୁଛନ୍ତି ବା ବାହୁ ଗୁଡ଼ିକ ଦେଖୁଛନ୍ତି, ଯେଉଁ ରେଖାଖଣ୍ଡ ସବୁ ଆମେ ଦେଖୁଛନ୍ତି, ସେଗୁଡ଼ିକ ହେଲା ସେଇ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିବା। ଏଇ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଚତୁର୍ଭୁଜର ପରିସୀମା କହିବା। ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତ୍ରିଭୁଜର ପରିସୀମା କହିବା। ସେହିପରି ଷଡ଼ଭୁଜ, ଏଇ ଛଅଟି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଷଡ଼ଭୁଜର ପରିସୀମା କହିବା। ଚତୁର୍ଭୁଜ ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା ମଧ୍ୟ କହିବା। ଏଠି ମୁଁ ଲେଖିଛି ଦେଖନ୍ତୁ, ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତା ପରିସୀମା କୁହାଯାଏ। ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ସେମିତି ଆମେ ୟାପରେ ଜାଣିବା ଯେ ଏଇ ଯେଉଁ ଦୈର୍ଘ୍ୟର ସମଷ୍ଟି ଆମେ ନିଜେ ବାହାର କରିକି କୋଶ୍ଚିନ୍ର ଦେଖିବା। ଖାତା ଖୋଲିକି ସମସ୍ତେ ଲେଖିବ, ମନେ ରହିଲା? ଆଚ୍ଛା ପିଲାମାନେ, ଲେଖିଲ କି ନା ଲେଖିଲ? ଏବେ ଦେଖିବା ଏହା ଏକ କି ପ୍ରକାର ଚିତ୍ର? ଏହା ଏକ କି ପ୍ରକାର ଚିତ୍ର ଜାଣିପାରୁଛ? ଏହା ଏକ ଆୟତ ଚିତ୍ର। ଏଇ ଚିତ୍ରଟିକୁ ସମସ୍ତେ ନିଜ ନିଜ ଖାତାରେ କରିବା। ଏହା ଏକ ଆୟତ ଚିତ୍ର। ଏହାର ଦୁଇ ପାର୍ଶ୍ୱର ଦୈର୍ଘ୍ୟ ସମାନ, ଏହାର ବିପରୀତ ପାର୍ଶ୍ୱର ଦୈର୍ଘ୍ୟ ସମାନ। କ ଖ ର ଦୈର୍ଘ୍ୟ ଘ କ ର ଦୈର୍ଘ୍ୟ ସହିତ ସମାନ, କ ଖ ର ଦୈର୍ଘ୍ୟ ଖ ଗ ର ଦୈର୍ଘ୍ୟ ସହିତ ସମାନ ହୋଇଛି। ଏହା ଏକ ଆୟତ କ୍ଷେତ୍ର। ଏଇ ଯୋଉ ଆୟତ କ୍ଷେତ୍ରଟି ଦେଇଛି, ମୁଁ ପଚାରିଥିଲି ଏଇ ଆୟତ କ୍ଷେତ୍ରର ପରିସୀମା ଆମେ ନିର୍ଣ୍ଣୟ କରିବା। ମନେ ରଖିବା କି ଆଉ ଗୋଟେ କଥା ମନେ ରଖିବା, ପରିସୀମା ଆମେ ଯେତେବେଳେ ବାହାର କରୁଛନ୍ତି, ଯେତେବେଳେ ଆମେ କୌଣସି ଚିତ୍ରର ବା କୌଣସି କ୍ଷେତ୍ରର ଆମେ ପରିସୀମା ବାହାର କରୁଛନ୍ତି, ପ୍ରଥମେ ଦେଖିବା ଏହା କେଉଁ ଏକକରେ ପ୍ରକାଶ କରାଯାଇଛି। ମନେ ରଖିବା, କେଉଁ ଏକକରେ ପ୍ରକାଶ କରାଯାଇଛି। ଯଦି ଏହା ମିଟର ଏକକରେ ପ୍ରକାଶ କରାଯାଇଥାଏ, ତେବେ ଆମେ ତାର ପରିସୀମାକୁ ମିଟର ଏକକରେ ଲେଖିବା। ଯଦି ଏହା ସେଣ୍ଟିମିଟର ଏକକରେ ପ୍ରକାଶ କରାଯାଇଥାଏ, ତେବେ ତାର ଏକକ ମଧ୍ୟ ପରିସୀମାକୁ ସେଣ୍ଟିମିଟର ଏକକରେ ଲେଖିବା। ଏখানে ଦେଖ, ଚିତ୍ରର ଦୈର୍ଘ୍ୟ ଗୁଡ଼ିକ ମିଟର ଏକକରେ ବା ସେଣ୍ଟିମିଟର ଏକକରେ ପ୍ରକାଶ କରିଥିଲେ ଏହାର ପରିସୀମାକୁ ମଧ୍ୟ ଆମେ ମିଟର ବା ସେଣ୍ଟିମିଟର ଏକକରେ ଲେଖିବା। ମନେ ରହିଲା? ଦେଖ, ଆୟତ ଚିତ୍ରର ପରିସୀମା ଆମେ କିଭଳି ନିର୍ଣ୍ଣୟ କରିବା। ଏଇ ଯୋଉ ଆୟତ ଚିତ୍ରଟି ଦେଇଛି, ମୁଁ କଣ କହିଥିଲି କି ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଇଥାଏ। ଦେଖ, ଏଇଟା ହେଉଛି ଆବଦ୍ଧ ଚିତ୍ର, ଏହାର ଦୈର୍ଘ୍ୟ ହେଉଛି ଦେଇଦେଇଛି, ଏହାର ସମଷ୍ଟି ଅର୍ଥାତ୍ ଆମେ ଏହାକୁ ଯୋଗ କରିବା। କିପରି ଯୋଗ କରିବା? ଦେଖ, କ ଖ ସହିତ, କ ଖ ରେଖାଖଣ୍ଡ ସହିତ କାହାକୁ ଯୋଗ କରିବା? ଖ ଗ, ଖ କ। ତାପରେ ଗ ଖ ସହିତ କାହାକୁ ଯୋଗ କରିବା? ଘ କ। ହେଲା, ମିଟର। ଆୟତଚିତ୍ରର ପରିସୀମା କେତେ ହେଲା? 24 ମିଟର। ତାହେଲେ ଯେହେତୁ ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ସମାନ, ଅର୍ଥାତ୍ ବିପରୀତ ବାହୁ ଯେହେତୁ ସମାନ, ଯଦି ଏହାର ବିପରୀତ ବାହୁ ଯେହେତୁ ସମାନ, ଏହାକୁ ଆମେ ଏହାର ସୂତ୍ର ଲେଖିପାରିବା କ'ଣ ନା ଆୟତଚିତ୍ରର ପରିସୀମାର, ଦେଖ, ଆୟତଚିତ୍ରର ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏହାକୁ ଆମେ ସେମିତି ଭାବରେ ବାହାର କରିପାରିବା। ଦେଖ, ଏଟା ଲେଖିଦେଇଛ ତ? ଆଚ୍ଛା, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମେ କେମିତି ବାହାର କରିପାରିବି? 2 ଗୁଣନ ଅର୍ଥାତ୍ 2, ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ହେଉଛି 8 ମିଟର। 8 ଯୁକ୍ତ ପ୍ରସ୍ଥ ଦେଇଛି କେତେ? 4 ମିଟର। 8 ମିଟର ପ୍ଲସ୍ 4 ସମାନ 2 ଗୁଣନ 8 4 12, 12 ଦିନେ 24। ହେଲା କି ନାହିଁ? ହେଲା କି ନାହିଁ? ହେଲା। ସମସ୍ତ ଖାତା କଲ ତ? ଆଚ୍ଛା, ସମସ୍ତ ଖାତାରେ କରିବା। ସମସ୍ତଙ୍କର ସମାନ ହେବା ଦରକାର। ଆଚ୍ଛା ପିଲାମାନେ, ଲେଖିଲ? ଏହା ଏକ କି ପ୍ରକାର ଚିତ୍ର? ଏହା ଏକ ବର୍ଗ ଚିତ୍ର ଦିଆଯାଇଛି। ଏଇ ବର୍ଗଚିତ୍ରର ବାହୁମାନେ ଦିଆଯାଇଛି। ସେଣ୍ଟିମିଟର ନା ମିଟର ଏକକରେ ଦିଆଯାଇଛି? ସେଣ୍ଟିମିଟର ଏକକରେ ଦିଆଯାଇଛି। ଏ ଯୋଉ ସେଣ୍ଟିମିଟର ଏକକରେ ଦିଆଯାଇଛି, 7 7 7 7 ସେଣ୍ଟିମିଟର। ଆମେ ଜାଣିଛନ୍ତି ବର୍ଗଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ, ଚାରି ବାହୁର ଦୈର୍ଘ୍ୟ ସମାନ। ଆମେ ବର୍ଗଚିତ୍ର କାହାକୁ କୁହନ୍ତି ଜାଣିଛନ୍ତି କି ନାହିଁ? ଜାଣିଛନ୍ତି? କାହାକୁ କୁହନ୍ତି? ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇଥାଏ। ଏଇ ଯୋଉ ଚାରି ବାହୁର ଦୈର୍ଘ୍ୟ ସମାନ, ଆମେ ଜାଣିଛନ୍ତି ଆମର ଏହାର ପରିସୀମା ନିର୍ଣ୍ଣୟ କରିବା। କିପରି ପରିସୀମା ନିର୍ଣ୍ଣୟ କରିବା? ଆମେ ଏହାର ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଯୋଗ କଲେ ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ତେଣୁ ପ୍ରଥମେ ଆମେ ଯୋଗ କରିବା। କ'ଣ? କ ଖ, କ ଖ 7 ସେଣ୍ଟିମିଟର, ଖ ଗ 7, ବ ଘ 7, ଘ ଇଏ ବି 7, 7 7 7 7, 7 28 ସେଣ୍ଟିମିଟର ହେଲା। ତାହେଲେ 28 କଣ ଲେଖିବା? ସେଣ୍ଟିମିଟର। ତାହେଲେ ବର୍ଗଚିତ୍ରର ପରିସୀମା ମଧ୍ୟ 28 ସେଣ୍ଟିମିଟର ହେଲା। କିନ୍ତୁ ଆମେ ଏହାର ଚାରି ବାହୁକୁ ଯୋଗ କରିବା ଯାହା, ଏହାର ଏକ ସୂତ୍ର ଅଛି। ଏହା କ'ଣ ନା ବର୍ଗଚିତ୍ର ପରିସୀମା ସୂତ୍ର ହେଲା 4 ଗୁଣନ ସମାନ ବାହୁ, ସମାନ ବାହୁର ଦୈର୍ଘ୍ୟ ବା ଗୋଟିଏ ବାହୁର ଦୈର୍ଘ୍ୟ। କ'ଣ ବର୍ଗଚିତ୍ରର ପରିସୀମା କ'ଣ ନା ପରିସୀମା 4 ଗୁଣନ କ'ଣ? ବର୍ଗଚିତ୍ରର ପରିସୀମା ସୂତ୍ର ହେଲା 4 ଗୁଣନ ସମାନ ବାହୁ। ଏହାର ବାହୁ ଯେହେତୁ ସମାନ, ସେଥିପାଇଁ ଆମେ ଏଇ ବାହୁକୁ ଗୁଣିଥାନ୍ତି। 4 ଗୁଣନ 7, 7 ସେଣ୍ଟିମିଟର ଲେଖିବ। 4 ଗୁଣନ 7 28 ସେଣ୍ଟିମିଟର। ମନେ ରହିଲା କି ନାହିଁ? ବର୍ଗଚିତ୍ରର ପରିସୀମା ଜାଣିଲେ, ଆୟତଚିତ୍ରର ପରିସୀମା ଜାଣିଲେ। ଏବେ ପଢିବା ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମା ଆମେ କିପରି ନିର୍ଣ୍ଣୟ କରିବା? ଦେଖ, ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରିବା? ଏହା ଏକ ତ୍ରିଭୁଜ। ଏକ କି ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଏହି ସମକୋଣୀ ତ୍ରିଭୁଜ, এই ତ୍ରିଭୁଜର ଆମେ ପରିସୀମା କିପରି ନିର୍ଣ୍ଣୟ କରିବା? ଦେଖ, ଏଇଟା ଦେଇଛି 400 ମିଟର। କେତେ ମିଟର? 400। ଆଉ ଗୋଟେ ଦେଇଛି 500 ମିଟର। ଆଉ ଗୋଟେ ଦୈର୍ଘ୍ୟ ଦେଇଛି 300 ମିଟର। ହେଲେ ଏଇ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତାକୁ କିପରି ନିର୍ଣ୍ଣୟ କରିବା? ପରିସୀମା କିପରି ନିର୍ଣ୍ଣୟ କରିବା? ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଇଥାଏ। କ ଖ ଦୈର୍ଘ୍ୟ, ଖ ଗ, କ ଗ କ। କ ଖ ହେଲା ଆମର 400, ଖ ଗ 300।
କୁହାଯାଇଥାଏ। ମନେ ରଖ, କ, ଖ, ଘ, ଘ, ଗ, ଘ କୁ ଏଇ ଚାରିଟି ରେଖାଖଣ୍ଡର ଦୈର୍ଘ୍ୟ ଯଦି ଆମେ ଯୋଗ କରିବା, ତେବେ ପରିସୀମା ଆମେ ନିର୍ଣ୍ଣୟ କରିପାରିବା। ମନେ ରହିଲା? ଏବେ ମୁଁ ଗୋଟେ କ୍ୱେଶ୍ଚନ୍ ଦେବି, ତମେ ମାନେ ସମସ୍ତେ କରିକି ମତେ ଦେଖେଇବ। ମନେ ରହିଲା କି ନାହିଁ? ଦେଖ, ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି, ପାର୍ଶ୍ୱସ୍ଥ ଚିତ୍ରର ପରିସୀମା ନିର୍ଣ୍ଣୟ କର। ଏଇ ଯୋଉ ପାର୍ଶ୍ୱ ଚିତ୍ରଟି ଦେଇଛି, ଏଇ ଯୋଉ ଚିତ୍ରଟି ପାଖରେ ଆମର ଦେଇଛି ଗୋଟେ ଆବଦ୍ଧ କ୍ଷେତ୍ରର ଚିତ୍ର, ସେଇ ଚିତ୍ରର ଆମେ ପରିସୀମା କିପରି ନିର୍ଣ୍ଣୟ କରିବା? କୁହାଯାଇଛି, ଆବଦ୍ଧ ଚିତ୍ର ରେଖାମାନଙ୍କ ଦୈର୍ଘ୍ୟକୁ ଆମେ ଯଦି ଯୋଗ କରନ୍ତି, ତେବେ ଆମେ ଏହାର ପରିସୀମା ପାଇପାରିବା। ତେବେ ଆମେ ଆବଦ୍ଧ ଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରିବା ଦେଖିବା। ପରିସୀମା ଦେଖ, ପରିସୀମା ସମାନ ହେବା କ ଖ କୁ ଯୋଗ କରିବା। କ ଖ କେତେ ଦେଇଛି? କ ଖ ସହିତ ଖ ଗ ସହିତ ଗ ଘ, ଗ ଘ ସହିତ ଘ, ଏଟା ହଉଛି ହ, ଏଟା ହଉଛି ଚ। ହେଲା, ଘ ସହିତ ହ କୁ ଯୋଗ କରିବା, ମ ସହିତ ଚ କୁ ଯୋଗ କରିବା। ଆଚ୍ଛା, କ ଖ ଦେଇଛି ଆମର କେତେ? 5 ମିଟର। ଖ ଘ ଦେଇଛି 10 ମିଟର, ଗ ଘ ଦେଇଛି 4 ମିଟର, ଘ ମ ଦେଇଛି 2 ମିଟର, ଆଉ ଘ ଚ ଦେଇଛି 3 ମିଟର। 10 10 15, 4 19, 20 21, 3 26 ମିଟର। ଏବେ ବୁଝିପାରିଲେ? ଏମିତି ଆମେ ଆଉ କିଛି ମୁଁ ପାଠ ଦେବି, ସେଇ ପାଠକୁ ଆମେ ଏମିତି ନିର୍ଣ୍ଣୟ କରି ରଖିବା ଏବଂ ସ୍କୁଲ ଖୋଲିଲେ ମୁଁ ସେଇ ଖାତାଟିକୁ ଦେଖିବି। ମନେ ରଖିବ, ସମସ୍ତେ ପାଠ ଲେଖିବା ହେଲା। ଆଚ୍ଛା ପିଲାମାନେ, ଏବେ କ୍ୱେଶ୍ଚନ୍ ଦେଖ। ଲେଖ, ପାର୍ଶ୍ୱସ୍ଥ ଚିତ୍ରରେ ପରିସୀମା ନିର୍ଣ୍ଣୟ କର। ଏ ଚିତ୍ରଟି ଦିଆଯାଇଛି, ଏହାର ଦୈର୍ଘ୍ୟ ଗୁଡ଼ିକ ଦିଆଯାଇଛି, ଏହାର ପରିସୀମା ଆମେ ନିର୍ଣ୍ଣୟ କରିବା। ମନେ ରହିଲା? କଣ ଦିଆଯାଇଛି? ଦୈର୍ଘ୍ୟ ଦିଆଯାଇଛି, ଏହାର ପରିସୀମା ନିର୍ଣ୍ଣୟ କରିବା। ସେକେଣ୍ଡ କ୍ୱେଶ୍ଚନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 6 ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଏ କ୍ୱେଶ୍ଚନ୍ ରହିଲା। ଥାର୍ଡ କ୍ୱେଶ୍ଚନ୍, ଗୋଟିଏ ବର୍ଗାକାର ପଡ଼ିଆର ଦୈର୍ଘ୍ୟ 6.5 ସେଣ୍ଟିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଏଇ ତିନୋଟି କ୍ୱେଶ୍ଚନକୁ ଆମେ ଖାତାରେ କରିବା। ଖାତାରେ କରିସାରିଲା ପରେ ମୋତେ ଫଟୋ ଉଠାଇ ପଠାଇବ। ଯଦି କିଛି ନ ବୁଝିପାରୁଥିବ, ମୋତେ କଲ୍ କରି